ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ତୁମେମାନେ କେନ୍ତା ଅଛ? କମେଣ୍ଟ ବକ୍ସରେ ଲିଖବ। ଆଉ ଯେନ୍ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରବାର୍ ତେଲ୍ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଅଛି, ତୁମେମାନେ ସବସ୍କ୍ରାଇବ୍ କରିଦେବ, ଯେନ୍ଟାକି ଅଛି @examwarrior0.1। ଯେନ୍ଟାକି ଆଜି ଡିସ୍କସନ୍ କର୍ମା most important GK question for home guard exam 2025ର ହେଲା। ଆଉ ଇ ସବୁ ଏକ୍ଜାମ୍ ଲାଗି ବି ଆସିପାରେ ଏ କ୍ୱେଶ୍ଚନ୍ ମାନେ, ଯେନ୍ଟାକି ମୁଇଁ ପ୍ରିଭିୟସ୍ ଇୟର୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ମୁଇଁ ସବୁ ଦେଖିକରି ଜିକେର ଭଲ ଭଲ କ୍ୱେଶ୍ଚନ୍ ମୁଇଁ ଆନିଛେଁ ତୁମର୍ ଲାଗି, ଠିକ୍ ଅଛେ। ତ ଯେନ୍ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପହଲା ଆସୁଛ, ପହଲା ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ଆଉ ତୁମର ସାଙ୍ଗମାନଙ୍କୁ ସେୟାର କରିଦେବ, ହେଲା। ଆଉ ମୁଇଁ କମେଣ୍ଟ ବକ୍ସରେ ଆମର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେମି, ସେନ ଯାଇକରି ସଭେ ଜଏନ୍ ହେଇଯିବ, ଯେନ୍ଟାକି ତୁମେମାନେ ଫ୍ରିଲି ଆମର ଇ PDF ପାଇପାରବ। ଇ ଜିକେର PDF ହଉ କି ଯେଉଁଥିରେ PDF ହଉ, ତୁମେମାନେ ପାଇପାରବ ସେ ୟୁଟ୍ୟୁବ୍ ଆମର, ସରି, ଆମର ଟେଲିଗ୍ରାମ ଚ୍ୟାନେଲ୍ରେ, ବୁଝିହେଲା? ତ ଚାଲ ଆମେ ଯିମା, ଆମର କ୍ୱେଶ୍ଚନ୍ ପହଲା କାଣା ଦେଇଛି ଦେଖମୁ ଆମେ। ଦେଖ, ହଁ, ଫ୍ରି ଅଫ୍ କଷ୍ଟଟା, ତୁମନୁ ଟଙ୍କାଟେ ବି ନିଆନେ ଯେ, ହେଲା। ଦେଖ, ପହଲା ଏକ୍ଜାମ୍ ଦେଇଛେ, ଦେଖ, ସରି, ପହଲା ନମ୍ବର ଦେଇଛେ, ଦେଖ, 1 ନମ୍ବର ଦେଖ, ଏଇଟା ଲେଖା ହେଇଛେ, ହୀରାକୁଦ ଜଳଭଣ୍ଡାର କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି କହିছে ଆମକୁ ପହଲା ନମ୍ବର କ୍ୱେଶ୍ଚନ୍, ହେଲା। ଅପସନ୍ କ ନମ୍ବର ଦେଇଛେ ଦେଖ, ବରଗଡ଼, ଖ ସମ୍ବଲପୁର, ଗ ଝାରସୁଗୁଡ଼ା ଆଉ ଘ ସୋନପୁର। ତ କେନ୍ ଡିଷ୍ଟ୍ରିକ୍ଟ ନ ଅଛି ଆମକୁ ବୋଲି ପଚରେଇଛି, ହେଲା। ହୀରାକୁଦ ଜଳଭଣ୍ଡାର କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି କହିଛି ଆମକୁ। ଖ ହେଇଯିବ ଆମର ରାଇଟ୍ ଆନ୍ସର୍, ଯେନ୍ଟାକି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଅଛି ସେଟା, ଠିକ୍ ଅଛି। ଆମେ ଦେଖୁ କାଣା ଦେଇଛି ଯେ ଖ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍ ଗୋଟେ ଗୋଟେ କରିଦେବ ଆଉ ସବସ୍କ୍ରାଇବ୍ କରବ, ତୁମର ସାଙ୍ଗମାନଙ୍କୁ ନେଇ କହିଦେବ, ହେଲା, ଠିକ୍ ଅଛି। ଦେଖ, ଫ୍ରି ଅଫ୍ କଷ୍ଟରେ PDFଟା ପାଇପାରବ। ଦେଖ, 2 ନମ୍ବର ଦେଇছে ଦେଖ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେଉଁ ଜିଲ୍ଲାରେ ହୁଏ ବୋଲିକରି କହିଛେ। ବିଶ୍ୱ ପ୍ରସିଦ୍ଧ ଆମର ଯେନ୍ ଧନୁଯାତ୍ରା ହେବା ବା ହଉଛେ, ସେଟା କେନ୍ ଜିଲ୍ଲାରେ ହେବା ବୋଲି କହିଛେ। ଅପସନ୍ କ ନମ୍ବର ଦେଇଛେ ସମ୍ବଲପୁର, ଖ ଦେଇଛେ ଝାରସୁଗୁଡ଼ା, ଗ ଦେଇଛେ ବରଗଡ଼ ଆଉ ଘ ଦେଇଛେ ବଲାଙ୍ଗୀର। ତ ରାଇଟ୍ ଆନ୍ସର୍ କେଁ ହେବା? ଗ ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟା ବରଗଡ଼, ଠିକ୍ ଅଛେ। ଦେଖୁନ୍, ଗ ଦେଇଛେ ରାଇଟ୍ ଆନ୍ସର୍, ଉତ୍ତରଟା ଗ ଦେଇଛେ, ଠିକ୍ ଅଛେ। ନେକ୍ସଟ ଆମେ ଯିମା। ଦେଖ, ଭିଡ଼ିଓ ଯଦି ଭଲ ଲାଗୁଛେ ବୋଇଲେ ଭିଡ଼ିଓକେ ଗୋଟେ ଗୋଟେ ଲାଇକ୍ କରିଦେବ, ହେଲା। ତମକୁ ତ ଲାଇକ୍ କଲେ କି ସବସ୍କ୍ରାଇବ୍ କଲେ କାଣା ହଉଛେ? ତମକୁ ତ ମୁଇଁ ପଇସା ହିଁ ନାଇଁ ମାଗବାର୍ ନା, ତୁମକୁ ପଇସା 10 ଟଙ୍କା ଲେଖା ଦିଅ PDF ଲାଗି, ଏନ୍ତା ତ ବୋଲି ନାଇଁ କହବାର୍ ନା। ଦେଖ, 3 ନମ୍ବର ଦେଇଛେ ଦେଖ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେତେ ଦିନ ଧରି ଚାଲେ? ଆମର ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ ହେସି, ସେଟା କେତେ ଦିନ ଧରିକରି ହେସି? ଅପସନ୍ କ ଦେଇଛେ ଦେଖ, 10 ଦିନ, 11 ଦିନ, 9 ଦିନ ଆଉ 8 ଦିନ। ଇ ତିନି ଭିତରୁ କେନ୍ ଦିନ ହେବା ବା ରାଇଟ୍ ଆନ୍ସର୍ କେନ୍ ହେବା, ସଭେ କମେଣ୍ଟ ବକ୍ସରେ ଲିଖ, ଜଲ୍ଦି ଜଲ୍ଦି ଲିଖ, ହେଲା। ଦେଖ, ଖ ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟା 11 ଦିନ ଧରିକରି ହେସି, ବୁଝିହେଲା? କଂସ ଆଉ କୃଷ୍ଣଙ୍କ ଭିତରେ ଏଇଟା ଯେନ୍ ଯୁଦ୍ଧଟା ହେସି, ସେଟାକେ ଇନୁ ଦେଖାଯାଏସି, ହେଲା। ଧନୁଯାତ୍ରାରେ ସେଟା ହିଁ ଦେଖାଯାଏସି, ହେଲା। କୃଷ୍ଣ ଭଗବାନଙ୍କର ଜନମ ହେବା, ତାଙ୍କର ଜନମ ହେବାର୍ ତକ୍, ହେଲା, ଜନମ ହେଇକରି କଂସକେ ମାରବାର୍ ତକ୍ ସେମାନେ ଇନ ଯାତ୍ରା ଯେନ୍ କରସନ୍, ଏଟା 11 ଦିନ ଧରିକରି ଚାଲସି, ହେଲା। ଆନ୍ସର୍ କାଣା ଦେଇଛେ ଦେଖ, ଖ ଦେଇଛେ ରାଇଟ୍ ଆନ୍ସର୍ ହେଇଯିବା। ନେକ୍ସଟ ଆମେ ଯିମା, ଦେଖ, 4 ନମ୍ବର। ଦେଖ, 4 ନମ୍ବର କାଣା ଦେଇଛେ ଦେଖ ଏଇଟା, ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଆମର ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ବୋଲି କହିছে। କ ଦେଇଛେ ଦେଖ 30, ଖ 31, ଗ 28, ଘ 27। ତ ରାଇଟ୍ ଆନ୍ସର୍ କେନ୍ଟା ହେବା? ସଭେ କମେଣ୍ଟ ବକ୍ସ ଲିଖ, ଜଲ୍ଦି ଲିଖ। ଅପସନ୍ କ 30ଟି ଜିଲ୍ଲା ହେଇଯିବା ରାଇଟ୍ ଆନ୍ସର୍। ଦେଖ, କ ହେଇଯିବା ରାଇଟ୍ ଆନ୍ସର୍ 30ଟା। ଦେଖ, 5 ନମ୍ବର ଦେଇଛେ ଦେଖ, ନୃସିଂହନାଥ କେଉଁ ଜିଲ୍ଲାରେ ଅବସ୍ଥିତ? ନୃସିଂହନାଥ ଟେମ୍ପୁଲ ଯେନ୍ ଅଛେ, ଯେନ୍ ଆମର ବୈଶାଖ ଯାତ୍ରା ହେସି, ସେଟା କେନ୍ ଜିଲ୍ଲାରେ ଅବସ୍ଥିତ ବୋଲି କହିଛେ, ହେଲା। କ ଦେଇଛେ ବରଗଡ଼, ଖ ଦେଇଛେ ନବରଙ୍ଗପୁର, ହେଲା, ଗ ଦେଇଛେ କଟକ, ଘ ଦେଇଛେ ସମ୍ବଲପୁର। ତ ରାଇଟ୍ ଆନ୍ସର୍ କେନା ହେବା? ସଭେ କମେଣ୍ଟ ବକ୍ସ ଲିଖ। କ ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟା ବରଗଡ଼ ଜିଲ୍ଲାରେ ଅଛେ ସେଟା, ହେଲା। ଦେଖ, 10 10ଟା କ୍ୱେଶ୍ଚନ୍ କର୍ମା, ହେଲା। 10 10ଟା ଆମକୁ ଏକ୍ଜାମ୍ରେ ହିଁ ଆସ୍ବା, ଯେନ୍ଟାକି ଆମର ହୋମଗାର୍ଡ଼ର ଏକ୍ଜାମ୍ ହେବା 10 ତାରିଖ, ଠିକ୍ ଅଛେ।
ତାର ପରେ ପରେ ମୁଇଁ ମ୍ୟାଥର 10ଟା କରିଦେମି ଆଉ ରିଜନିଂର 10 10ଟା କରିଦେଲି ଯିମା, ଠିକ୍ ଅଛେ। ଦେଖ, ନେକ୍ସଟ ଆମେ ଯିମା 6 ନମ୍ବର ନିକେ। ଓଡ଼ିଶାର ଭାତ ହାଣ୍ଡି କେଉଁ ଜିଲ୍ଲାକୁ କୁହାଯାଏ? ଓଡ଼ିଶାର ଭାତ ହାଣ୍ଡି ଆମେ କେନ୍ ଜିଲ୍ଲାକେ କୁହାସୁଁ? କେଉଁଝର ଦେଇଛେ, ସୁନ୍ଦରଗଡ଼ ଦେଇଛେ, ବରଗଡ଼ ଦେଇଛେ ଆଉ ଝାରସୁଗୁଡ଼ା। ତ ରାଇଟ୍ ଆନ୍ସର୍ କେନ୍ଟା ହେବା ସଭେ କମେଣ୍ଟ ବକ୍ସରେ ଲିଖ। ଗ ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟା ବରଗଡ଼ ଜିଲ୍ଲାକେ କୁହାଯାଏସି, ହେଲା, ଆମର ବରଗଡ଼ ଜିଲ୍ଲାକେ କୁହାଯାଏସି। ଦେଖ, ନେକ୍ସଟ ଆମେ ଯିମା 7 ନମ୍ବର। ଦେଖ, 7 ନମ୍ବର ଦେଇଛେ, ଦେଖ, ହୁମା ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ହୁମା ମନ୍ଦିର କେନ୍ ଜିଲ୍ଲାନୁ ଅଛେ ବୋଲି ପଚରିছে। ସମ୍ବଲପୁର ହେବା, ବରଗଡ଼ ହେବା, କେନ୍ଦ୍ରାପଡ଼ା ହେବା କି ସୁନ୍ଦରଗଡ଼ ହେବା? ରାଇଟ୍ ଆନ୍ସର୍ କେନ୍ଟା ହେବା ସବେ କମେଣ୍ଟ ବକ୍ସରେ ଲିଖ, ଜଲ୍ଦି ଲିଖ। ଦେଖ, କ ହେଇଯିବା ରାଇଟ୍ ଆନ୍ସର୍, ସମ୍ବଲପୁର ଜିଲ୍ଲାରେ ହୁମା ମନ୍ଦିର ଅଛି, ହେଲା। ତୁମର ସାଙ୍ଗମାନଙ୍କୁ ସେୟାର କରିଦେବ। ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ ଗୋଟେ ଗୋଟେ କରବ ଆଉ ସେୟାର କରିଦେବ ତୁମର ସାଙ୍ଗମାନଙ୍କ ନିକେ, ଠିକ୍ ଅଛେ, ବୁଝିହେଲା? ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ ଜଣାବ, ହେଲା। ଯଦି ଭଲ ଲାଗଲା ବେଲେ ଏନ୍ତା ଆଉ 10 10ଟା କ୍ୱେଶ୍ଚନ୍ ମାନେ କରିତେ ଯିମା ଆମକୁ 9 ତାରିଖ ତକ୍, ଠିକ୍ ଅଛେ। 10 ତାରିଖ ତ ଆମର ଏକ୍ଜାମ୍ ହେବା, 9 ତାରିଖ ତ ଆମେ କରିତେ ଯିମା, ଠିକ୍ ଅଛେ। ବହୁତ ମେହନତ ଲାଗ୍ସି PDF ବନାବାର୍ ଲାଗି, ହେଲା। PDF ଯେନ୍ ଆମ ପ୍ରେଜେଣ୍ଟେସନ୍ ଏଇଟା ଯେନ୍ କରୁଛୁଁ, ବହୁତ ଟାଇମ୍ ଲାଗ୍ସି। ତମେମାନେ ସେ ମୋର୍ ମେହନତକେ ଦେଖିକରି ତମେମାନେ ଭିଡ଼ିଓକେ ସେୟାର ଗୋଟେ ଗୋଟେ କରବ, ସଭେ ଗୋଟେ ଗୋଟେ ସେୟାର କରବ, ହେଲା। ଆଉ ସଭେ ଗୋଟେ ଗୋଟେ ଲାଇକ୍ କରବ, ହେଲା। ଗୋଟେ ଭିଡ଼ିଓ 1200 ପିଲା ଦେଖିଲେନ, ହେଲେ ସବସ୍କ୍ରାଇବ୍ କରିଛନ୍ 300ଟା ପାସ୍କେ, ହେଲା, ବୁଝିହେଲା? ଦେଖ, ବହୁତ ମେହନତରେ ଏଇଟା ତୁମମାନଙ୍କୁ ପ୍ରୋଭାଇଡ଼ କରୁଛେଁ, ବୁଝିହେଲା? ନେକ୍ସଟ ଆମେ ଯିମା, ଦେଖ, 8 ନମ୍ବର। 8 ନମ୍ବର ଦେଇଛେ, ଦେଖ, ହୁମା ମନ୍ଦିର କାହିଁକି ପ୍ରସିଦ୍ଧ ଅଟେ? ହୁମା ମନ୍ଦିର କାଁ କରି ପ୍ରସିଦ୍ଧ ହେ ବା ଫେମସ୍ ହେ କାଁ କରି ବୋଲି ପଚରିছে। ସେ ମନ୍ଦିରଟା କାଣା ଗୋଲାକାର ଅଛେ, କାଣା ବକ୍ରାକାର ଅଛେ, କାଣା ତ୍ରିଭୁଜାକାର ଅଛେ କି ନ ଦେଇଛେ ସରଳ ରେଖିକ, ହେଲା। ରେଖିକ ଟିକେ ଏନ୍ତା ରେଖିକ ଏନ୍ତା ହେବାର୍ କଥା, ହେଲା। ସେ ମାତ୍ରା ହିଁ ନାଇଁ ମିଲଲା ବୋଲେ ମୁଇଁ ଏନ୍ତା ଲେଖିଦେଇଛେଁ, ବୁଝିହେଲା? ତ ରାଇଟ୍ ଆନ୍ସର୍ କେନ୍ତା ହେବା ସଭେ କମେଣ୍ଟ ବକ୍ସ ଲିଖ। ସେଟା ବକ୍ରାକାର ଅଛେ ବୋଲି, ଟିକେ ଟେଢ଼ା ଅଛେ ବୋଲି ସେଟା ପ୍ରସିଦ୍ଧ ହେ, ହେଲା। ଆଉ ବି ବହୁତ ଲାଗି ପ୍ରସିଦ୍ଧ ହେ, ବାକି ଇମ୍ପୋର୍ଟାଣ୍ଟ ଏଇଟା ବକ୍ରାକାର ଏ ତାର ଟିକେ ଟେଢ଼ା ଅଛି, ଟିକେ ଲେନିଂ ବୋଲିକରି ଯେନ୍ ଆମେ ଇଂଲିଶରେ କହୁଛୁ, ସେନ୍ତା ଟାଇପ୍ର ଅଛି। ଖ ହେଇଯିବା ରାଇଟ୍ ଆନ୍ସର୍। ଦେଖ, ଇନ ଦେଇଛେ। ଦେଖ, 9 ନମ୍ବର ଦେଖ କାଣା ଦେଇଛେ। ଦେଖ, 9 ନମ୍ବର, ଆମ ଓଡ଼ିଶାର ରାଜଧାନୀର ନାମ କ'ଣ? ଆମର ଓଡ଼ିଶାର ରାଜଧାନୀର ନାମ କାଣା ବୋଲି ପଚାରିছে। କାଣା ବରଗଡ଼, ଭୁବନେଶ୍ୱର, କଟକ କି ସମ୍ବଲପୁର? ରାଇଟ୍ ଆନ୍ସର୍ କେନ୍ଟା ହେବା ସଭେ କମେଣ୍ଟ ବକ୍ସ ଲିଖ, ଜଲ୍ଦି ଲେଖ। ଦେଖ, ଖ ହେଇଯିବା ରାଇଟ୍ ଆନ୍ସର୍, ଏଇଟା ଭୁବନେଶ୍ୱର ଆମର ରାଜଧାନୀ ବୋଲି ଆମେ ଜାନିଛୁ ବା ପଢ଼ୁଛୁ, ହେଲା। ପହଲା ତ ଫାଷ୍ଟ ଆମରଟା ଥିଲା କଟକ ଥିଲା ପହଲା ରାଜଧାନୀ ଆମର ଓଡ଼ିଶାର। ଯେତେବେଲେ 1 ଏପ୍ରିଲ 1936 ମସିହାରେ ହେଲା, ସେଟା ଆମର କଟକକେ କରାଯାଇଥିଲା। କଟକ ଇନ ଲିଖା ହେଇଛି, ଦେଖିପାରୁଥିବ। ଫାଷ୍ଟ ଆମର ରାଜଧାନୀ କଟକକେ କରାହେଲା। ତାପରେ ସେକେଣ୍ଡ ଆମର ଯେତେବେଲେ ଚେଞ୍ଜ ହେଲା, ସେଟା ଭୁବନେଶ୍ୱରକେ ଆମର ରାଜଧାନୀ କରାହେଲା ବୋଲି ଆମେ ପଢ଼ିଛୁଁ ବୁକ୍ ମାନଙ୍କୁ, ଠିକ୍ ଅଛେ। ତ ଆମେ ନେକ୍ସଟ ଯିମା। ଦେଖ, ଖ ଦେଇଛେ, ଖ ହେଇଯିବା ଉତ୍ତରଟା ତାର ରାଇଟ୍ ଆନ୍ସର୍, ହେଲା। ଯେନ୍ମାନେ ବି ପହଲା ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସୁଛ, ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ ଗୋଟେ ଲେଖା କରବ ଆଉ ତୁମର ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ହେଲା। ଏତ୍କି ତ ତୁମେ ମୋର୍ ଲାଗି କରିପାରବ, ହେଲା। ମୋର୍ ମେହନତ ଟିକେ ଦେଖବ। ମୁଇଁ ଦେଖ ପ୍ରେଜେଣ୍ଟେସନ୍ ତୁମର୍ ଲାଗି ବନଉଛେଁ, ଏଇଟା ଯେନ୍ ଥମ୍ବନେଲ୍ ମାନେ ବନଉଛେଁ, ବହୁତ ମେହନତ ଲାଗ୍ସି, ହେଲା। ସେଥିର୍ ଲାଗି ମୁଇଁ କହୁଛେଁ, ତମକୁ ପଇସା ହିଁ ନାଇଁ ମାଗବାର୍, ଫ୍ରି PDF ମୁଇଁ ଦେମି ବୋଲିକରି କହୁଛେଁ। ଟେଲିଗ୍ରାମ ଚ୍ୟାନେଲ୍ ଇନ ଆମର୍ କମେଣ୍ଟ ସେକ୍ସନ୍ରେ ମୁଇଁ ପିନ୍ କରିଦେମି, ତମେ ସେ ଥ୍ରୁନୁ ଆମର୍ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇପାର। ସେନ ତମକୁ ଫ୍ରି ଅଫ୍ କଷ୍ଟରେ PDFଟା ମିଳିଯିବା, ହେଲା। ଏତ୍କି ତମକୁ ସୁବିଧା ଦିଆହଉଛେ। ଦେଖ, ତୁମେ ଖାଲି ଲାଇକ୍ ଗୋଟେ କରବ ଆଉ ସବସ୍କ୍ରାଇବ୍ କରବ ଆଉ ଗୋଟେ ତୁମର ସାଙ୍ଗମାନଙ୍କ ନିକେ ସେୟାର କରିଦେବ, ଠିକ୍ ଅଛି। ଗ୍ରୁପ୍ରେ କାଁ ଗ୍ରୁପ୍ ଅଛେ ବେଲେ ବି ସେମାନଙ୍କ ନିକେ ସେୟାର କରିଦେବ। କାଁ କରିବେ, ସେମାନେ ଟିକେ କିଛି ଜାଣିପାରବେ ଟିକେ, ହେଲା। ୟୁଟ୍ୟୁବ୍ ଥ୍ରୁରୁ କିଛି ଟିକେ ଜାଣିପାରବେ। ନେକ୍ସଟ ଆମେ ଯିମା, ଦେଖ, 10 ନମ୍ବର। ଦେଖ, ମନ୍ଦିରର ସହର କାହାକୁ କୁହାଯାଏ? ଟେମ୍ପୁଲ ଅଫ୍ ସିଟି ଆମେ କାହାକୁ କହେସୁଁ? ଆମର ଓଡ଼ିଶାର ବୋଲି କୁହାଯାଏ। ଆମେ ଓଡ଼ିଶାର ଜିକେ ପଢ଼ୁଛୁଁ ବେଲେ ଓଡ଼ିଶାର ଆମେ ବୁଝମା। ଦେଖ, ଭୁବନେଶ୍ୱରକେ କୁହାଯାଏସି କେଁ, କୋଣାର୍କକେ କୁହାଯାଏସି କେଁ, ପୁରୀକେ କୁହାଯାଏସି କେଁ କି ସମ୍ବଲପୁରକେ କୁହାଯାଏସି ବୋଲି ଇନ ପଚରେଇছে ଆମକୁ, ହେଲା। ତ ରାଇଟ୍ ଆନ୍ସର୍ କେନ୍ ହେବା ସଭେ କମେଣ୍ଟ ବକ୍ସରେ ଲିଖ। ଦେଖ, ଅପସନ୍ ଇନ କ ନମ୍ବର ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟା ଭୁବନେଶ୍ୱରକେ ଆମେ ମନ୍ଦିର ମାଲିନୀ ବା ସିଟି ଅଫ୍ ଟେମ୍ପଲ୍ ବୋଲି କହୁଛୁ, ହେଲା। ଦେଖ, କ ହେଇଯିବା ରାଇଟ୍ ଆନ୍ସର୍, ବୁଝିହେଲା? ଦେଖ, ଭିଡ଼ିଓଟା ଏଇଟା ଏଣ୍ଡ ହେଇଗଲା। Thank you so much ଭିଡ଼ିଓଟା ଦେଖବାର୍ ଲାଗି, ହେଲା। ନେକ୍ସଟ ଭିଡ଼ିଓ ମାନେ ଦେଖବାର୍ ଲାଗି ଚାହୁଁଛ ଯିଏ ବେଲେ ବି ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେଇଥ, ତୁମର ସାଙ୍ଗମାନଙ୍କୁ ସେୟାର କରିଦେବ ଆଉ ଲାଇକ୍ ଗୋଟେ ଲେଖା କରବ ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ, ହେଲା। ଆଉ ମୋର୍ ମେହନତକେ ଦେଖିକରି ତୁମେମାନେ ଟିକେ ପ୍ଲିଜ୍ ଦୟାକରି ଲାଇକ୍ ଗୋଟେ ଗୋଟେ କରବ, ସବସ୍କ୍ରାଇବ୍ କରବ ଆଉ ସେୟାର କରବ, ବୁଝିହେଲା? ଫ୍ରି ଅଫ୍ କଷ୍ଟ ତୁମକୁ ମୁଇଁ PDFଟା ଦେଇଦେମି, ଅପଲୋଡ଼ କରିଦେମି। ରାତି କେତେ ବାଜିছে କି? ହଁ, 9 ବାଜିছে, 10 ବଜେ ତକ୍ ଅପଲୋଡ଼ ହେଇଯିବା। ତୁମେମାନେ ଆରାମସେ ଦେଖିପାରବ, କିଛି ନୂଆ ଜିନିଷ ଶିଖିପାରବ, ବୁଝିହେଲା? ଏତ୍କି ତ ମେହନତ ମୋର ଦେଖବାର୍ କଥା ତମକୁ ନା, ହେଲା। ସେଥିର ଲାଗି ମୁଇଁ କହୁଛେଁ, ଖାଲି ଗୋଟେ ସବସ୍କ୍ରାଇବ୍ କରବ, ଲାଇକ୍ କରବ ଆଉ ଗୋଟେ ସେୟାର କରବ, ହେଲା, ବୁଝିହେଲା? Thank you so much. Next ମିଲମା ଫେରି, ମ୍ୟାଥର ମୁଇଁ ଗୋଟେ ଅପଲୋଡ଼ କରମି, ହେଲା।